ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡାରେ ଦେଖାଦେଲାଣି ନିର୍ବାଚନୀ ଉଷ୍ମତା। ନିର୍ବାଚନୀ ବିଗୁଲ ବାଜି ସାରିଛି, ନାମାଙ୍କନ ପତ୍ର ଦାଖଲ ବି ସରିଛି। 5 ବର୍ଷ ପରେ ଆସିଛି ପଞ୍ଚାୟତ ନିର୍ବାଚନ। ପୁଣି ଥରେ ନିଜ ମନପସନ୍ଦର ପ୍ରତିନିଧି ବାଛିବା ପାଇଁ ସୁଯୋଗ ମିଳିବ ପଞ୍ଚାୟତବାସୀକୁ। ଭୋଟ ହାତେଇବାକୁ ଘର ଘର ବୁଲି ପ୍ରତିନିଧିମାନେ ବିକାଶର କଥା କହିବା ସହିତ କେହି କେହି ଭବିଷ୍ୟତର ସ୍ୱପ୍ନ ମଧ୍ୟ ଦେଖାଇ ସାରିଲେଣି। ଆମେ କହୁଛୁ ଅର୍କିଳ ଗ୍ରାମ ପଞ୍ଚାୟତର କଥା। କଣିହାଁ ବ୍ଲକର ଅର୍କିଳ ଗ୍ରାମ ପଞ୍ଚାୟତ ରାଜନୈତିକର ଦୁର୍ଗ ବା ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମେ ଏଇଥିପାଇଁ କହୁଛୁ, ରାଜନୀତିରେ ସକ୍ରିୟ ଥିବା ପ୍ରମୁଖ ନେତାଙ୍କ ଧର୍ମପତ୍ନୀମାନେ ଏଠି ନିର୍ବାଚନ ଲଢ଼ୁଛନ୍ତି। ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କରୁଥିବାର ଦେଖିବାକୁ ମିଳୁଛି ଏବଂ ଏହି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ବ୍ଲକ ଅଧ୍ୟକ୍ଷ ପଦବୀ ଆସନ ପାଇଁ ଆଶାୟୀ। ଏହାକୁ ନେଇ ଅର୍କିଳ ଗ୍ରାମ ପଞ୍ଚାୟତର ରାଜନୀତି ପାଣିପାଗ ବେଶ ସରଗରମ ଅଛି ଏବଂ ସାଧାରଣରେ ଚର୍ଚ୍ଚା ଚାଲିଛି। ଏଠି କେହି କେହି କହୁଛନ୍ତି ଗୁରୁ ଶିଷ୍ୟ ଲଢ଼େଇ ତ ଆଉ କେହି କେହି କହୁଛନ୍ତି ଷଣ୍ଢ ଚଣ୍ଡ ଲଢ଼େଇ। ଭୋଟରଙ୍କ ମୁଡ୍ ଓ ସ୍ଥିତି ପରଖିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଅର୍କିଳ ଗ୍ରାମ ପଞ୍ଚାୟତରେ। ତେବେ ଅର୍କିଳ ଗ୍ରାମ ପଞ୍ଚାୟତର ଲୋକମାନେ କିଭଳି ପ୍ରତିନିଧି ବାଛିବେ ଏବଂ କାହାକୁ ବିଜୟର ମୁକୁଟ ପିନ୍ଧିବେ, ଆସନ୍ତୁ ଜନମତ ନେବା ପଞ୍ଚାୟତବାସୀଙ୍କ ଠାରୁ। ଦେଖନ୍ତୁ ଆଜ୍ଞା, 5 ବର୍ଷ ପରେ ପୁଣି ପଞ୍ଚାୟତ ନିର୍ବାଚନ ଆସିଛି, ତେଣୁ ଆପଣ ଏ ବର୍ଷ କିଭଳି ପଞ୍ଚାୟତ ପ୍ରତିନିଧି ବାଛିବେ?
ଦେଖ, ଗଲା 5 ବର୍ଷ ଭିତରେ ଆମେ ଯେଉଁ ସରପଞ୍ଚ କରିଥିଲୁ, ସେ ସରପଞ୍ଚ ଇନ୍ଦିରାବାସ ଘରଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରୁ ପଇସା କଲେକ୍ସନ୍ କରିକିରି ସେ ନିଜେ ବଡ଼ ଲୋକ ହେଲା। ତେଣୁ ଗରିବ ନିରୀହ ଲୋକକୁ କିଛି ଦେଖିଲା ନାହିଁ। ଘର ଗୋଟିକ 20,000 ଦେଲେ ଯାଇ ହେବ, ଗୁହାଳ ଘର 20,000 ଦେଲେ ହେବ, କିନ୍ତୁ ଗରିବ ଘର ଗରିବ ଲୋକ ଚାହିଁଛନ୍ତି କେବେ ଆମକୁ ଘର ଦେବ। ଭତ୍ତା ଗୋଟିକ 1000 ନେଲେ ହେବ, ତୁମର କାମ କରିଦେବା କଲେ ଆଗ ପଇସା ଦିଅ। ତେଣୁ ସେଇମତି ଆଉ ଆମେ ଏଥର ପ୍ରାର୍ଥୀ ବାଛିବୁ।
5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସିଛି, ଆପଣ ଏ ବର୍ଷ କିଭଳି ପଞ୍ଚାୟତ ପ୍ରତିନିଧି ବାଛିବେ?
ଦେଖନ୍ତୁ ଆଜ୍ଞା, 5 ବର୍ଷ ପରେ ପୁଣି ଭୋଟ ଆସିଛି। ଭୋଟ ଦେଲା ପରେ ନେତାମାନେ ଦେଖା ହିଁ ଦେଉନାହାନ୍ତି। ଆମେ ଏଇଭଳି ଏଇଥର ପ୍ରାର୍ଥୀ ବାଛିବୁ, ଯିଏ ଉଚ୍ଚଶିକ୍ଷିତ ହେଇଥିବ, ଯିଏ ଦଳ ଦେଖୁନଥିବ, ଲୋକଙ୍କୁ ଦେଖୁଥିବ, ପରୋପକାରୀ ହେଇଥିବ, ସେଇଭଳି ପ୍ରାର୍ଥୀକୁ ଆମେ ହିଁ ଭୋଟ ଦେବୁ।
ଆଜ୍ଞା, 5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସିଛି, ତେଣୁ ଏ ବର୍ଷ ଆପଣ କିଭଳି ପଞ୍ଚାୟତ ପ୍ରତିନିଧି ବାଛିବେ?
5 ବର୍ଷ ପରେ ଆମେ ଆଜ୍ଞା ଯେପରି ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସରପଞ୍ଚ ସବୁ କରିଥିଲୁ ଆଜ୍ଞା, ସେମାନେ ଆମର ଗୋଡ଼ ତଳେ ପଡ଼ି ଭୋଟ ନେଇଯାଉଛନ୍ତି। ଭୋଟ ପାଇଲା ପରେ ଆମର ଦାୟିତ୍ୱ କେହି ନେଉନାହାନ୍ତି। ଆମେ ଆଜ୍ଞା ମୂଲିଆ ଶ୍ରେଣୀ ଲୋକ, ମୂଲ ଖଟିକିରି ଖାଇବା ଲୋକ। ବନ୍ଧ ବଗାନରେ ଆଜ୍ଞା ପିସି ଲଗେଇଦେଲେ, ଘର ଉପରେ ଘର ଦେଇଦେଲେ, ଆମକୁ କହିଲେ 20,000 30,000 ଲାଞ୍ଚ ଦିଅ। ଆମେ ଆଜ୍ଞା ଗରିବ ଶ୍ରେଣୀ ଲୋକ, କେଉଁଠୁ ଲାଞ୍ଚ ଦେବୁ? ଆମର ଘର ନାହିଁ। ଯିଏ ଲାଞ୍ଚ ଦେଲା ସାରେ ସିଏ ଘର କଲା। ଆମେ ଏ ବର୍ଷ ସାରେ ଏଇଭଳି ନିର୍ବାଚନରେ ବାଛିବୁ ଯେ ଆମର ଯେଉଁ ବାଗି ଲୋକସେବା କରିପାରୁଥିବ, ଦୟରେ ନଥିବ, ମଦ ପାଣି ପିଉନଥିବ, ଶିକ୍ଷିତ ଉଚ୍ଚତ ପିଲାକୁ ଆମେ ଭୋଟ ଦେଇ ଆମ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବୁ।
ଆଜ୍ଞା, 5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସିଛି, ଏ ବର୍ଷ ଆପଣ କିଭଳି ପ୍ରାର୍ଥୀ ବାଛିବେ?
ଦେଖନ୍ତୁ, ଏଇ ବର୍ଷ ଏମିତି ପ୍ରାର୍ଥୀ ବଛାଯିବ ଯେ କି ଉଚ୍ଚଶିକ୍ଷିତ ହେଇଥିବ, ସେ ପିସି କାରବାର କରିପାରୁନଥିବ, ମଦ୍ୟପାନ କରିପାରୁନଥିବ, ସେଇ ଟାଇପ୍ର ପ୍ରାର୍ଥୀ ଆମେ ବାଛିବୁ। ଯେ ପୂର୍ବରୁ କ'ଣ ହେଇଛି କ'ଣ ନାହିଁ, ଇନ୍ଦିରାବାସ ହଉ, ଗୁହାଳ ହଉ, ଯେ କି ଆମର କହିବା ପାଇଁ ଗଲେ NHS ଲୁଟ୍ ହେଇଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୁଟ ହେଇଛି ଏଇ ଆମ ପଞ୍ଚାୟତର।
କିଏ ଆଜ୍ଞା?
କିନ୍ତୁ ଏ ବର୍ଷ ଏମିତି ଗୋଟେ ପ୍ରାର୍ଥୀ ବଛାଯିବ ଯେ କି ସେଇ ଲୋକଙ୍କ ସାହାଯ୍ୟ କରୁଥିବ, ଯେ କି ଭତ୍ତା ଖାଇ ପଇସା ଖାଇବନି କାହାଠୁ, ଇନ୍ଦିରାବାସ ପଇସା ଖାଇବନି, ଉଚ୍ଚଶିକ୍ଷିତ ହେଇଥିବ, ଜ୍ଞାନୀ ଥିବ, ମାନି ଥିବ, ତାକୁ ହିଁ ସରପଞ୍ଚ କରାଯିବ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଅର୍କିଳି ଗ୍ରାମ ପଞ୍ଚାୟତର ବିକାଶର ସେଇ ନଗ୍ନ ଚିତ୍ର, ଯେ ପୂର୍ବରୁ ଯେଉଁ ପିଢ଼ି ଥିଲେ ସରପଞ୍ଚ ପ୍ରତିନିଧିମାନେ, ସେମାନେ ଅର୍କିଳି ଗ୍ରାମ ପଞ୍ଚାୟତର ବିକାଶ କିଭଳି କରିଛନ୍ତି ତାହାର ଚିତ୍ର ଜନମତରୁ ସ୍ପଷ୍ଟ ଜଣାପଡ଼ୁଛି। ଚଳିତ ନିର୍ବାଚନ ପାଇଁ ଯେଉଁ ପ୍ରତିନିଧି ନିର୍ବାଚିତ ହେବେ, ସେମାନେ ପଞ୍ଚାୟତର ବିକାଶ କିଭଳି କରିବେ ତାହା ସମୟ କହିବ। ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଉତ୍ତାପ ନ୍ୟୁଜ୍।